ଓଡିଶାରେ ଆୟୋଜିତ ହେବ ୮୪ତମ ଇଣ୍ଡିଆନ ରୋଡ କଂଗ୍ରେସ। ନଭେମ୍ବର ୭ରୁ ୧୧ ପର୍ଯନ୍ତ ୪ ଦିନ ବ୍ୟାପୀ ଏହି ସମ୍ମିଳନୀ ଆୟୋଜିତ ହେବ। ଏଥିରେ ସାରା ଦେଶରୁ ୩,୦୦୦ରୁ ଅଧିକ ଇଂଞ୍ଜିନିୟର ଯୋଗ ଦେବେ। ଆଗକୁ କିଭଳି ଅତ୍ୟାଧୁନିକ ବୈଷୟିକ ଜ୍ଞାନ ପ୍ରୟୋଗ କରି ଦେଶର ରାସ୍ତାର ନିର୍ମାଣ ହେବ ଏବଂ ଏହା ବିଶ୍ୱସ୍ତରୀୟ ହେବ, ସେ ନେଇ ଏହି ସମ୍ମିଳନୀରେ ମାନସ ମନ୍ଥନ ହେବ।
ଓଡିଶାରୁ ହେବ ଦେଶର ରୋଡ ମ୍ୟାପ୍। ଦେଶର ଟପ୍ ଇଞ୍ଜିନିୟର ମାନେ ଭୁବନେଶ୍ୱରରୁ ଆଙ୍କିବେ ଆଧୁନିକ ରାସ୍ତାର ନକ୍ସା। ନଭେମ୍ବର ୭ରୁ ୧୧ ପର୍ଯନ୍ତ ୪ ଦିନ ବ୍ୟାପୀ ଓଡିଶାରେ ଆୟୋଜନ ହେବ ଇଣ୍ଡିଆନ ରୋଡ କଂଗ୍ରେସ। ଦୀର୍ଘ ୧୦ ବର୍ଷ ପରେ ଓଡିଶାରେ ଇଣ୍ଡିଆନ ରୋଡ କଂଗ୍ରେସ ଆୟୋଜନ ହେବ। ଏଥିପାଇଁ ପୂର୍ତ୍ତ ବିଭାଗ ତରଫରୁ ଆୟୋଜିତ ହୋଇଛି ପ୍ରସ୍ତୁତି ବୈଠକ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଭାଗ ଅଣ୍ଟା ଭିଡ଼ିଛି। ଭୁବନେଶ୍ୱର ଜନତା ମଇଦାନରେ ହେବାକୁ ଥିବା ଇଣ୍ଡିଆନ ରୋଡ କଂଗ୍ରେସ ସମ୍ମିଳନୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ସର୍ବଭାରତୀୟ ସ୍ତରରୁ ୩,୦୦୦ରୁ ଅଧିକ ପ୍ରତିନିଧି ଯୋଗଦେବେ। ରାସ୍ତା ନିର୍ମାଣରେ ନୂତନ ଜ୍ଞାନକୌଶଳ କିଭଳି ଉପଯୋଗ ହେବ, ରୋଡର ଭିତ୍ତିଭୂମିକୁ କିଭଳି ବିଶ୍ୱସ୍ତରୀୟ କରିହେବ, ତା ଉପରେ ବୈଠକରେ ମାନସ ମନ୍ଥନ ହେବ।
ରୋଡ କଂଗ୍ରେସ ନଭେମ୍ବର ମାସର ପ୍ରଥମ ସପ୍ତାହରେ ହେବ। ମାନ୍ୟ ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ ନିଶ୍ଚିତ ଭାବରେ ଏଥିରେ ଉପସ୍ଥିତ ରହିବେ ଏବଂ ଓଡ଼ିଶା ଓ ଓଡ଼ିଶା ବାହାରୁ ପାଖାପାଖି ୩,୦୦୦ରୁ ଉର୍ଦ୍ଧ୍ୱ ଡେଲିଗେଟ୍ସ, ଇଞ୍ଜିନିୟର ଡେଲିଗେଟ୍ସ ସେମାନେ ବିଭିନ୍ନ ଜାଗାରୁ ଆସିବେ ଏବଂ ବିଭିନ୍ନ ଟେକ୍ନୋଲୋଜି ଉପରେ, ରାସ୍ତାଠୁ ଆରମ୍ଭ କରି ବିଲ୍ଡିଂ ପର୍ଯ୍ୟନ୍ତ ବିଭିନ୍ନ ଟେକ୍ନୋଲୋଜି ଉପରେ ସେଠି ଅନେକ ଗୁଡ଼ିଏ ଆଲୋଚନା ହେବ।
ଇଣ୍ଡିଆନ ରୋଡ କଂଗ୍ରେସର ମୂଳ ଲକ୍ଷ୍ୟ ହେଉଛି ଭାରତରେ ରାସ୍ତା ଏବଂ ସେତୁର ବୈଜ୍ଞାନିକ ନିର୍ମାଣ ଏବଂ ରକ୍ଷଣାବେକ୍ଷଣକୁ ପ୍ରୋତ୍ସାହିତ କରିବା। ଏହା ସହିତ ନିର୍ମାଣର ମାନକ ନିର୍ଦ୍ଧାରଣ ସହିତ ବୈଷୟିକ ଜ୍ଞାନ ବାଣ୍ଟିବା ଏବଂ ରାସ୍ତା କ୍ଷେତ୍ରରେ ଅଭିଜ୍ଞତା ଏବଂ ଜ୍ଞାନ ସଂଗ୍ରହ ପାଇଁ ଏକ ଜାତୀୟ ମଞ୍ଚ ଭାବରେ କାର୍ଯ୍ୟ କରିବା। ଇଣ୍ଡିଆନ ରୋଡ କଂଗ୍ରେସ ରାସ୍ତା ସୁରକ୍ଷାକୁ ସୁନିଶ୍ଚିତ କରିବା ସହିତ ଆର୍ଥିକ ଅଭିବୃଦ୍ଧିରେ ଏହାର ଯୋଗଦାନ କିଭଳି ବଢ଼ିବ ସେ ଦିଗରେ କାମ କରିବ। ରାସ୍ତା ଏବଂ ପରିବହନ ବିକାଶରେ ପରିବେଶ ଅନୁକୂଳ ଅଭ୍ୟାସଗୁଡ଼ିକ ପ୍ରୋତ୍ସାହିତ କରିବା ଉପରେ ମଧ୍ୟ ଧ୍ୟାନ ଦେଇଥାଏ ଇଣ୍ଡିଆନ ରୋଡ କଂଗ୍ରେସ।
କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ନ୍ୟାସନାଲ ହାଇୱେ, ଷ୍ଟେଟ୍ ହାଇୱେ ଏବଂ ବିଭିନ୍ନ ପ୍ରକାର ଯେଉଁ ରୋଡ ନେଟୱାର୍କ ଅଛି, ତାର କେମିତି ମେଣ୍ଟେନାନ୍ସ, ଡ୍ୟୁରେବିଲିଟି ଆଉ ମେଟେରିଆଲ କ୍ୱାଲିଟି ଡେଭଲପମେଣ୍ଟ, ତା ଉପରେ କଣ୍ଟିନ୍ୟୁଅସ୍ ରିସର୍ଚ୍ଚ ଚାଲିଛି। କଣ୍ଟିନ୍ୟୁଅସ୍ ରିସର୍ଚ୍ଚ ଆଉଟପୁଟ୍ ବିଷୟରେ ଡିସ୍କସନ୍ ହେବ।
ଓଡିଶାରେ ୨୦୧୫ରେ ଶେଷ ଥର ପାଇଁ ଇଣ୍ଡିଆନ ରୋଡ କଂଗ୍ରେସ ଆୟୋଜିତ ହୋଇଥିଲା। ଦେଶରେ ୪,୦୦୦ ଇଞ୍ଜିନିୟର ଏଥିରେ ଯୋଗ ଦେଇଥିଲେ। ରାସ୍ତା ସୁରକ୍ଷା ଏବଂ ସଡ଼କ ନିର୍ମାଣରେ ଫ୍ଲାଏ ଆସ୍ ଏବଂ ଅପଚୟ ସାମଗ୍ରୀର ବ୍ୟବହାର, ସଡ଼କ ଯୋଜନା ଏବଂ ଡିଜାଇନ, ସଡ଼କରେ ସ୍ଥାୟୀ ସମସ୍ୟାର ପ୍ରଶମନ, ନେଟୱାର୍କ ସର୍ଭେ, ଯାନ ବ୍ୟବହାର କରି ରାସ୍ତାର ମୂଲ୍ୟାଙ୍କନ, କେବୁଲ ଏବଂ ସସ୍ପେନ୍ସନ ସେତୁର ନିର୍ମାଣ ଇତ୍ୟାଦି ଉପରେ ସେତେବେଳେ ଆଲୋଚନା ହୋଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ସରୋଜ ମଲ୍ଲିକ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।